+2 ରେଜଲ୍ଟ ପାଇଁ CHSE ବହୁତ ତତ୍ପରତା ଦେଖାଇଲେ ମଧ୍ୟ, ବହୁତ କିଛି ଚିଠି ପରେ ଚିଠି କଲେ ମଧ୍ୟ, କିନ୍ତୁ କଲେଜମାନଙ୍କର ଆଖି ଖୋଲୁନାହିଁ। ତେଣୁ ଆମେ ଦେଖିବା ପିଲାମାନେ, ମାର୍କ ଦାଖଲ କରୁନାହାନ୍ତି କଲେଜ। ଏଇଟା ଗୋଟେ ଦୁଃଖପୂର୍ଣ୍ଣ ଖବର, ଯେଉଁଟାକି କଲେଜ ମାନେ 201 କଲେଜ, 201 କଲେଜ ଦେଇନାହାନ୍ତି ଦଶମ ମାର୍କ, ଦଶମ ମାର୍କ ଦେଇନାହାନ୍ତି 201 କଲେଜ। ଏକ୍ସ ରେଗୁଲାରମାନଙ୍କର ତଥ୍ୟ ଦେଇନାହାନ୍ତି 186ଟି କଲେଜ। 31 ସୁଦ୍ଧା ଫଳ ପ୍ରକାଶ CHSE ପାଇଁ ଆହ୍ୱାନ। ତ CHSE କ'ଣ ଫଳ ପ୍ରକାଶ କରିବ 31 ସୁଦ୍ଧା, ଜୁଲାଇ 31 ସୁଦ୍ଧା। ତେଣୁ ତାକୁ ଆଖିରେ ରଖି ଏସବୁ କରୁଛି। ତେଣୁ କିନ୍ତୁ କଲେଜମାନଙ୍କର, କିଛି କଲେଜମାନଙ୍କର ନିଦ ଭାଙ୍ଗୁନାହିଁ। ତେଣୁ ଜୁଲାଇ 31 ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ କରାଯିବା ସୁପ୍ରିମକୋର୍ଟଙ୍କ ଏଭଳି ନିର୍ଦ୍ଦେଶ ପରେ ଗଣଶିକ୍ଷା ବିଭାଗ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧିକାରୀଙ୍କ କ'ଣ ନିଦ ହଜିଯାଇଛି। ତେଣୁ ହାତରେ ଆଉ ମାତ୍ର 10 ଦିନ ସମୟ ଥିବାବେଳେ ମୂଲ୍ୟାୟନ କିଭଳି ତ୍ୱରାନ୍ୱିତ କରାଯିବ, ସେ ନେଇ ଚିଠି ପରେ ଚିଠି କରାଯାଇଛି ଏବଂ କଲେଜ ଗୁଡ଼ିକ ସହଯୋଗ ମିଳୁନଥିବାରୁ କଲେଜ ଗୁଡ଼ିକରୁ ଏବେ ନିର୍ଦ୍ଧାରିତ ସମୟ ସୁଦ୍ଧା ପରୀକ୍ଷାର୍ଥୀଙ୍କ ରେଜଲ୍ଟ ବାହାରିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଥରେ କି ଦୁଇଥର ନୁହେଁ, ଥରେ କି ଦୁଇଥର ନୁହେଁ। ତେଣୁ ଏଇ ଯେଉଁ ଅଧ୍ୟକ୍ଷ, ପରୀକ୍ଷକ, ନିୟନ୍ତ୍ରକ ବାରମ୍ବାର ଚିଠି ଲେଖିଛନ୍ତି, CHSE ଅଧ୍ୟକ୍ଷ ବାରମ୍ବାର ଚିଠି ଲେଖିଛନ୍ତି। ତେଣୁ ଯୁକ୍ତ ଦୁଇ କଲେଜ ଗୁଡ଼ିକ ପରୀକ୍ଷାର୍ଥୀଙ୍କ ପ୍ରାକ୍ଟିକାଲ ମାର୍କ ଦାଖଲ କରୁନାହାନ୍ତି, ଏମିତିକି ମାଟ୍ରିକ ମାର୍କ ତାଲିକାରେ ଦେଇନାହାନ୍ତି। ତେଣୁ ବେସରକାରୀ କଲେଜ ଗୁଡ଼ିକ ଏ କ୍ଷେତ୍ରରେ ଆଗରେ ରହିଥିବା ବେଳେ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ସହଯୋଗ କରୁନଥିବାରୁ ପରିଷଦ ପକ୍ଷରୁ ସୂଚନା ମିଳିଛି। ମିଳିଥିବା ତଥ୍ୟ ଅନୁଯାୟୀ ରବିବାର ସୁଦ୍ଧା 129ଟି କଲେଜ ପ୍ରାୟ 1500 ପରୀକ୍ଷାର୍ଥୀଙ୍କ ପ୍ରାକ୍ଟିକାଲ ମାର୍କ ଦାଖଲ କରିନଥିଲେ। ତେଣୁ ମୋର ଲାଷ୍ଟ ଭିଡ଼ିଓରେ ମୁଁ ସେ କଲେଜ ଗୁଡ଼ିକ ଦେଇଛି ଯେ କେଉଁ ଲିଷ୍ଟଟା ପଠାଇଛି, ସେ ଚିଠିଟି ପୁରା ବିସ୍ତୃତ ଭାବରେ ଲେଖାଯାଇଛି କେଉଁ କଲେଜ ଗୁଡ଼ିକ ପଠାଇ ନାହାନ୍ତି ଏବେ ମାର୍କସ୍। ତେଣୁ ନିଜ ନିଜର କଲେଜ ଗୁଡ଼ିକ ଲିଷ୍ଟରୁ ଚେକ୍ କରିପାରିବ ଲାଷ୍ଟ ଭିଡ଼ିଓଟିରେ। ତେଣୁ ଏଇ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଦେଖିବା। ତେଣୁ ଯେଉଁ 129ଟି କଲେଜ ପ୍ରାୟ 1500 ପରୀକ୍ଷାର୍ଥୀଙ୍କ ପ୍ରାକ୍ଟିକାଲ ମାର୍କ ଦାଖଲ କରିନଥିଲେ, ସେଥିମଧ୍ୟରୁ ଚାରିଟି କଲେଜ ପ୍ରାକ୍ଟିକାଲ ମାର୍କ ଦାଖଲ ନେଇ ପ୍ରକ୍ରିୟା ହିଁ ଆରମ୍ଭ କରିନଥିଲେ ବୋଲି କୁହାଯାଇଛି। ତେଣୁ 125 କଲେଜ ପ୍ରାକ୍ଟିକାଲ ମାର୍କ ଦାଖଲ ପ୍ରକ୍ରିୟା ଏବେ ବି ଜାରି ରହିଛି। ତେଣୁ ରବିବାର ସୁଦ୍ଧା ତେଣୁ ଏଇଟା କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ତେଣୁ ଛାତ୍ରଛାତ୍ରୀଙ୍କ ମାର୍କ ଦାଖଲ ହୋଇନଥିଲା ଏପର୍ଯ୍ୟନ୍ତ। ତେଣୁ ପରିଷଦ ପକ୍ଷରୁ କଲେଜ ଗୁଡ଼ିକ ତାଲିକା ପ୍ରକାଶ ପରେ ସୋମବାର ରାତି ସୁଦ୍ଧା କଲେଜର ଆହୁରି 44 ଜଣ ପରୀକ୍ଷାର୍ଥୀ ମାର୍କ ଦାଖଲ କରିବା ବାକି ରହିଯାଇଥିଲା। କେଉଁଠି ନା ଏଇଟା କଲେଜ କଥା କୁହାଯାଉଛି, ଖୋର୍ଦ୍ଧାର ପ୍ରାଣନାଥ କଲେଜ କଥା କୁହାଯାଉଛି। ତେଣୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କଲେଜ ଗୁଡ଼ିକ ଦଶମ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ମାର୍କ ଦାଖଲରେ ବି ଅସହଯୋଗ କରୁଛନ୍ତି। ସୋମବାର ରାତି ସୁଦ୍ଧା 201 ଯୁକ୍ତ ଦୁଇ କଲେଜ ପିଲାଙ୍କ ଦଶମ ଶ୍ରେଣୀ ମାର୍କ ଦାଖଲ କରିନାହାନ୍ତି। ସେହିପରି 186 କଲେଜ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ତଥ୍ୟ ପରିଷଦ ନିକଟରେ ଦାଖଲ କରିନଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ମାର୍କ ପ୍ରୋସେସିଂ ପାଇଁ 10ରୁ 15 ଦିନ ସମୟ ଲାଗିବ। ତେଣୁ ଯେଉଁ ବି ହଉ, CHSE mark ବାହାର କରିବା ପାଇଁ ବା ରେଜଲ୍ଟ ବାହାର କରିବା ପାଇଁ 31 ସୁଦ୍ଧା ଲାଗିଥିଲେ ମଧ୍ୟ, ତେଣୁ କଲେଜମାନଙ୍କର ଯେଉଁ ସାହାଯ୍ୟ ସହଯୋଗ ବହୁତ ନିତାନ୍ତି ଦରକାର ଏଥିପାଇଁ। ତେଣୁ 3 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଫଳ ପ୍ରକାଶ କରାଯିବ, ହାତରେ ମାତ୍ର 10 ଦିନ ସମୟ। ତେଣୁ ପରିଷଦ କ'ଣ କରିବ, ମୂଲ୍ୟାୟନ କରାଯାଇ ଫଳ ପ୍ରକାଶ କେମିତି ହେବ, ସେଟା ଚିନ୍ତାରେ ପଡ଼ିଯାଇଛନ୍ତି। ଯେଉଁ କଲେଜ ଗୁଡ଼ିକ ମାର୍କ ଦାଖଲ କରିସାରିଛନ୍ତି, ସେମାନଙ୍କ ପିଲାଙ୍କ ପ୍ରୋସେସିଂ ଆରମ୍ଭ ହୋଇଯାଇଛି। ଯେଉଁ ପିଲାଙ୍କ ମାର୍କ ପରିଷଦ ନିକଟରେ ପହଞ୍ଚି ନାହିଁ, ସେମାନଙ୍କୁ ଆଉ ଥରେ ଶେଷ ସୁଯୋଗ ଦେବାକୁ ଦିଆଯାଇଛି। ତେଣୁ କ'ଣ କରାଯିବ? ତେଣୁ ପିଲାମାନେ, ଯେଉଁ ଲିଷ୍ଟ ଲାଷ୍ଟ ଭିଡ଼ିଓରେ ମୁଁ କରିଥିଲି, ଯେଉଁ ଲିଷ୍ଟ ଅଛି, ସେ ଲିଷ୍ଟକୁ ଦେଖି ଯଦି ନିଜର କଲେଜ ଆସୁଛି, ତ ନିଜ କଲେଜକୁ ନିଶ୍ଚୟ ତୁରନ୍ତ ସମ୍ବାଦ ପଠାଅ ଯେ ତୁରନ୍ତ ମାନେ ସେମାନେ ମାର୍କ ପଠାଇବେ, ତୁମ ପ୍ରାକ୍ଟିକାଲ ମାର୍କ ପଠାଇବେ, ଏକ୍ସ ରେଗୁଲାର ପିଲାମାନଙ୍କର ମାର୍କ ବି ଅପଲୋଡ଼ ହେଉ। ତେଣୁ ଏଇଭଳି ଭାବରେ ପଦକ୍ଷେପ ନେଲେ ଯାଇ ଆମେ ରେଜଲ୍ଟ ଯେଉଁଟାକି 31 ଜୁଲାଇ ସୁଦ୍ଧା ଆମର ବାହାରି ପାରିବ। ତେଣୁ ଯେଉଁମାନେ ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର ନିହାତି କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.